ସେ ପିଲାମାନଙ୍କୁ ପୁରସ୍କାର ବିତରଣ କରିବେ। ଏ ଅବସରରେ ଆମ ମଞ୍ଚ ଆଗରେ ବସି
ସାର୍ ଆମର ହଉଛନ୍ତି ଆଜି ବର୍ତ୍ତମାନ ବହିର ହିରୋ, ମାନେ। ଖଣ୍ଡାରେ ସରସ୍ୱତୀ ସ୍କୁଲ ପିଲା ଦେଖିଲେ କି ସୁନ୍ଦର ଲାଗୁଛି। ଏସବୁ ଆଙ୍କ ପିଲାଙ୍କ ସବୁ ଖେଳ ପ୍ରବଚନ। ସାରେ ତ ଆଜ୍ଞା, ସାର୍ ଆମର ହଉଛନ୍ତି ଆଜି ବର୍ତ୍ତମାନ ବହିର ହିରୋ, ମାନେ ସବୁ କଥା କହିବାକୁ ଗଲେ ଯାହା ସମସ୍ତେ କଣ୍ଟ୍ରୋଲ କରି ରଖିଛନ୍ତି। ମାନେ କେତେ କେତେ ପିଲା ଗୋଟେ ଗୋଟେ ପାଟିରେ ପିଲାଙ୍କର, ମାନେ ସମସ୍ତଙ୍କ ପୁରା ଚୁପ୍।
ଆଜ୍ଞା।
ହେଲା।
ଚାଲିକି। ଚାଲିକି ପଳେଇଲା। ରେଡ଼ି। ରେକର୍ଡ କରିଛି। ରାତି ହେଇଯିବ ବୋଧେ ଲାଗୁଛି।
ଚାଟେ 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 ଚାଟେ।
ତାଳି ମାର। ଓକେ। ସବୁ।
ଆମେ ତିନି ଜଣ, ଆମେ ତିନି ଜଣ।
ଓହୋ। ପିଲାମାନେ କେତେ ଖୁସି ଦେଖିଲେ, ତାଙ୍କର ସବୁ ଲଙ୍ଗ ଜମ୍ପ, ହାଇ ଜମ୍ପ ହଉଥିଲା। ଛୋଟ ପିଲାମାନେ ସବୁ ଖେଳରେ ଭାଗ ନେଇନ୍ତି ନା? ହଁ, ଦେଖିତେ ସମସ୍ତେ, ମୁଁ ଦେଖିତେ ଟିକେ ଟିକେ।
ଆଜ୍ଞା। କାବୁଲି ବକ୍ସ ସବସ୍କ୍ରାଇବ କରିବ।
ପିଲା କେତେ ଖୁସି ଦେଖିଲେ।
Back to my channel.
ତୋ ନାଁ କ'ଣ ପୁଅ?
ଆୟୁଷ୍ମାନ ବାଜୁଜା।
ଗୋଡ଼।
ହେଇଯିବ। ହେଇ ନାଲି ହେଇ ଶୁଣେ।
ଉତ୍ସାହ ପ୍ରଦାନ କରିବାରେ ସେ ସହଯୋଗ ବଢ଼ାଇ ଆସୁଛନ୍ତି। ଲୋକପ୍ରିୟ ଏବଂ ଜଣେ ଶାନ୍ତି ଓ ନାଟ୍ୟପ୍ରିୟ ବ୍ୟକ୍ତି ମଧ୍ୟ ଅନେକ ଜାଣିଥିବେ। ଆମର ବିଭିନ୍ନ କ୍ଷେତ୍ରରେ ସେ ବିଦ୍ୟାଳୟକୁ ଆସି ସହଯୋଗ କରିଛନ୍ତି। ଆଉ ବିଶେଷ କରି ତାଙ୍କର ମଧ୍ୟ ଯେହେତୁ ସ୍ଥାନୀୟ ବାସିନ୍ଦା, ତାଙ୍କର ମଧ୍ୟ ଏ ଅଞ୍ଚଳରେ ବହୁତ ଖ୍ୟାତି ରହିଛି। ଏବେ ଆମେ ପୁରସ୍କାର ବିତରଣକୁ ଆଗେଇ ନେବା। ଜଳନ୍ଧର ସାର୍ଙ୍କୁ ଅନୁରୋଧ କରୁଛି, ସେଇ ପିଲାମାନଙ୍କୁ ପୁରସ୍କାର ବିତରଣ କରିବେ। ଭବିଷ୍ୟତରେ ଆଉ ଭଲ କରି ଫୁଟାନ୍ତୁ, ଏହା ହିଁ କାମନା। ବିଦୁସ୍ମିତା ପ୍ରଧାନ ଦାସ, ସେ ମଧ୍ୟ ବେଲୁନ ଫୁଟାରେ ଭଲ ପ୍ରଦର୍ଶନ କରିଛନ୍ତି। ଶୁଭ୍ରାଂଶୁ ବଳ, ଶୁଭ୍ରାଂଶୁ ବଳ, ସେ ମଧ୍ୟ ବେଲୁନ ଫୁଟା। ଅନନ୍ୟା ପ୍ରିୟଦର୍ଶିନୀ ମଲ୍ଲିକ, ସେ ମଧ୍ୟ ଆଳୁ ଚାମଚ, ବେଲୁନ ଫୁଟା ସବୁଥିରେ ଭଲ ପ୍ରଦର୍ଶନ କରିଛନ୍ତି। ଡକାଇଛି। ଚତୁର୍ଦ୍ଦଶ ବାର୍ଷିକ ଖେଳକୁଦ ସମାରୋହରେ ପ୍ରୀତି ପ୍ରଦୂଷା ପ୍ରଧାନ 50 ମିଟର ଦୌଡ଼ରେ ଉତ୍ତମ ପ୍ରଦର୍ଶନ କରିଛନ୍ତି। Dinesh Mahajan, music chair. Aditya Prasad Jena, music chair. Jyotiranjan Mohapatra. ସମସ୍ତଙ୍କୁ ପୁରସ୍କୃତ କରାଗଲା। ଏହି ଅବସରରେ ଆମ ମଞ୍ଚ ଆଗରେ ବସିଥିବା ବଡ଼ ଭାଇ ଭଉଣୀମାନେ କରତାଳି ଦେଇ ସ୍ୱାଗତ କରିବା। ତାଳି କବାନ। 1 2 1 2 3। ଆମେ ତୃତୀୟ ସ୍ଥାନ ଅଛନ୍ତି ଆଶୁତୋଷ ପରିଡ଼ା। ତୃତୀୟ ପୁରସ୍କାର ପାଉଛନ୍ତି। ତାଳି କ୍ରମାଙ୍କ ଦେବା। ପ୍ରଥମ ଶାନ୍ତନୁ କୁମାର ମହାପାତ୍ର, ଦ୍ୱିତୀୟ ଆଦର୍ଶ ମହାରଣା, ତୃତୀୟ ବିଶ୍ୱଜିତ ସ୍ୱାଇଁ। ଚିନ୍ମୟ ପୃଷ୍ଟି ତୃତୀୟ ସ୍ଥାନ। ଆସିବ, ଶୀଘ୍ର ଆସ। ହଁ, ତୃତୀୟ ହେଉଛନ୍ତି ଚିନ୍ମୟ ପୃଷ୍ଟି। ତା ପରବର୍ତ୍ତୀ ସେ ସର୍ବକନିଷ୍ଠ ଭଉଣୀ ଅଙ୍କ ଦୌଡ଼ ବିଶ୍ୱରୂପା ପ୍ରଧାନ, ତୃପ୍ତିମୟୀ ଜେନା। ବିଶ୍ୱରୂପା ପ୍ରଧାନ ପ୍ରଥମ ସ୍ଥାନ, ତୃପ୍ତିମୟୀ ଜେନା ଦ୍ୱିତୀୟ ସ୍ଥାନ, ଦିବ୍ୟା ଦେବାଂଶୀ ସାହୁ ତୃତୀୟ ସ୍ଥାନ। ଚୁପଚାପ ବସିଲେ ସେମାନେ ନିରୁତ୍ସାହିତ ହେବେ। ତାପରେ ଯିବା ଫଟୋ ଉଠିଲା। ତଳକୁ ରଖ, ଛାତି ପାଖରେ। ତୃତୀୟ। ଏମାନେ ମ୍ୟୁଜିକ୍ ଚେୟାରରେ ଭଲ ପ୍ରଦର୍ଶନ କରିଛନ୍ତି। ବହୁ ସମୟ, ବହୁ ନିରୀକ୍ଷଣ, ନିଜର ଚେୟାରକୁ ଆଖି ଆଗରେ ରଖି ଶେଷ ପର୍ଯ୍ୟନ୍ତ ପୁରସ୍କାରଟି ନେଇଯାଇଛନ୍ତି। କାଳିଦା ଚାଳିଦେବା।
ଗତି ଆଜି ଆରମ୍ଭ ହେଉଛି। ଏହି ଉପଲକ୍ଷେ ଆମ ଶିଶୁ ମନ୍ଦିର ତରଫରୁ ମକର ଚାଉଳର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଅଛନ୍ତି, ସେମାନେ ମକର ଚାଉଳ ପାଇକି ଯିବେ। ସମସ୍ତଙ୍କୁ ବିଶେଷ ଅନୁରୋଧ।
ଅଙ୍କଦୌଡ଼ ପ୍ରଥମ ସ୍ୱୟଂଶ୍ରୀ ସାହୁ ପ୍ରଥମ, ଆକାଂକ୍ଷା ଦାସ ଦ୍ୱିତୀୟ, ଅଭିଲିପ୍ସା ବସ୍ତିଆ।
1 2 1 2 3, 2 1 2 3।
ଶିଶୁ ବର୍ଗ ଭାଇ 100 ମିଟର ଦୌଡ଼।
1 2 3।
ଓମ୍ ସାଇରାମ ଦଳେଇ ପ୍ରଥମ, ଶୁଭ୍ରଜିତ ପରିଡ଼ା। ଏଇ ଦୁଇ ଜଣ ରହିବେ। ସାଇରାମ ପ୍ରଧାନ ଆସିବା। ଆଉ ଜଣେ ପ୍ରକାଶ ବିଶ୍ୱାଳ, ସ୍ୱୟଂ ପ୍ରକାଶ ବିଶ୍ୱାଳ ପ୍ରଥମ, ରୁଦ୍ର ନାରାୟଣ ପ୍ରଧାନ ଦ୍ୱିତୀୟ, ଶ୍ରେୟାଂଶୁ ମହାପାତ୍ର ତୃତୀୟ। ଶିଶୁବର୍ଗ ଭାଇ ଦ୍ୱିତୀୟ ସୁବର୍ଣ୍ଣ କେଶରୀ ବିଶ୍ୱାଳ, ତୃତୀୟ ସ୍ୱୟଂ ପ୍ରକାଶ ବିଶ୍ୱାଳ।
1 2 3, 1 2 1 2 3।
ଦ୍ୱିତୀୟ ସ୍ଥାନ ସାଇ ପ୍ରକାଶ ମହାଜନ। ହରିଓମ, ଜଲ୍ଦି ଆସିବା।
1 2 1 2 3।
ଶିଶୁ ବର୍ଗ ଭଉଣୀ 100 ମିଟର ଦୌଡ଼ ପ୍ରଥମ ସ୍ଥାନ ଦର୍ଶିନୀ।
1 2 1 2 3।
ସ୍ମୃତିରେଖା ଜେନା, ସ୍ୱାଗତିକା ରାଉତରାୟ ଏବଂ ଋତୁପୂର୍ଣ୍ଣା ସ୍ୱାଇଁ ଯୁଗ୍ମ ଭାବରେ ତୃତୀୟ ଆସିବା।
2 3।
200 ମିଟର ଦୌଡ଼ ଶିଶୁ ବର୍ଗ ଭଉଣୀ ସ୍ମୃତିରେଖା ଜେନା ପ୍ରଥମ, ଶୁଭଶ୍ରୀ ସାମନ୍ତରାୟ ଦ୍ୱିତୀୟ, ସ୍ଥିତି ପ୍ରଜ୍ଞା ପ୍ରିୟଦର୍ଶିନୀ ତୃତୀୟ।
1 2 1 2 3 3 1 2 1 2 3।
200 ମିଟର ଦୌଡ଼ ସାଇ ସୌରଭ ପ୍ରଥମ, ରୁଦ୍ର ନାରାୟଣ ପରିଡ଼ା ଦ୍ୱିତୀୟ, ବିଶ୍ୱଜିତ ପଟ୍ଟନାୟକ ସୌରଭ ପ୍ରଥମ, ଓମ୍ ପ୍ରକାଶ ନାୟକ ଦ୍ୱିତୀୟ।
1 2 3।
ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆକର୍ଷଣୀୟ ଲମ୍ବଡିଆଁ ହେଇଥିଲା ପ୍ରଥମ ସ୍ଥାନ ଦୀପଶ୍ରୀ ସ୍ୱାଇଁ, ଦ୍ୱିତୀୟ 100 ମିଟର ଦୌଡ଼ ଅର୍ଚିତା ଜେନା ପ୍ରଥମ ଅଧିକାରୀ କରିଛନ୍ତି। ସେ ମଧ୍ୟ ସମ୍ଭାଗ କ୍ରୀଡ଼ା ପାରାଦୀପଠାରେ ଅଂଶଗ୍ରହଣ କରି ତୃତୀୟ ସ୍ଥାନ। ପ୍ରଥମ ସ୍ଥାନ ଦେବଯାନୀ ଷଡ଼ଙ୍ଗୀ, ଦ୍ୱିତୀୟ ରାଜଲକ୍ଷ୍ମୀ, ତୃତୀୟ ଲଭଲି ଶତପଦ୍ମା ପରିଡ଼ା, ତୃତୀୟ ସୁବ୍ରଜିତ ସ୍ୱାଇଁ, ଶୁଭସ୍ମିତା ସ୍ୱାଇଁ। ଆସିବା। ଗୋଳାପିଙ୍ଗା ପ୍ରଥମ ସ୍ଥାନ ସୌମ୍ୟଜ୍ୟୋତି ସାମଲ, ଦ୍ୱିତୀୟ ସାଇ ଶୁଭଲକ୍ଷ୍ମୀ ପ୍ରିୟଦର୍ଶୀ, ତୃତୀୟ ଶୁଭସ୍ମିତା ସ୍ୱାଇଁ। ପ୍ରଥମ ଥାଳିଆ ପିଙ୍ଗା ତମ କ୍ରୀଡ଼ା ବା ଖେଳକୁଦ ସମାରୋହର ଚମ୍ପିଆନ, ସମସ୍ତଙ୍କ ମନରେ ଉତ୍କଣ୍ଠା କିଏ ହେବ। ଆଜିର ଆମ ବିଦ୍ୟା ମନ୍ଦିରର ଚତୁର୍ଦ୍ଦଶତମ କ୍ରୀଡ଼ା ସମାରୋହରେ ସମୁଦାୟ 315 ଜଣ ଶିଶୁ ଭାଇ ଭଉଣୀ ଅଂଶଗ୍ରହଣ କରିଥିଲେ। ଗୁରୁଜୀ ଗୁରୁମା 14 ଜଣ, ବାହନ ଚାଳକ ବନ୍ଧୁ ମାଲିକ 9 ଜଣ, ପରିଚାଳନା ପରିଷଦ ସଦସ୍ୟ 5 ଜଣ, ଅଭିଭାବକ 62 ଜଣ ଏବଂ 57ଟି ପ୍ରତିଯୋଗିତା କରାଯାଇଥିଲା। ସମୁଦାୟ 403 ଜଣ ଏହି ସ୍ଥାନରେ ଆଜି ଉପସ୍ଥିତ ରହି ଖେଳକୁଦ ମହୋତ୍ସବକୁ ଆସିଥିଲେ। ଆଜିର ଏହି ଖେଳକୁଦ ସମାରୋହକୁ ସମାପନ ଘୋଷଣା କରିବା ପାଇଁ ମୁଁ ଆମ ବିଦ୍ୟାଳୟର ସଭାପତି ଡାକ୍ତର ବସନ୍ତ କୁମାର ଦାସ ମହୋଦୟଙ୍କୁ ଅନୁରୋଧ କରୁଛି।
ସମାପ୍ତ କରାଗଲା। ଆଉ ସମସ୍ତଙ୍କୁ ଅନୁରୋଧ, ଆମର ଆଜିର ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରସ୍ତୁତ ମକର ଚାଉଳକୁ ସେବନ କରିକି ଯିବେ। ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ବୃନ୍ଦ ଏବଂ ଉପସ୍ଥିତ ସମସ୍ତଙ୍କୁ ଅନୁରୋଧ। ଆଉ ଏକ ବିଶେଷ ସୂଚନା, ଆଜିର ଏଇ ଯେଉଁ ଖେଳକୁଦ ସମାରୋହ ପାଇଁ ଆସନ୍ତାକାଲି ଆମର ବିଦ୍ୟାଳୟରେ ଶିକ୍ଷାଦାନ ବନ୍ଦ ରହିବ, ତେଣୁ ପିଲାମାନେ କେହି ଆସିବେନି। ଏବେ ସମସ୍ତେ ରୁହନ୍ତୁ, ମକର ଚାଉଳ ଆସିବ, ସମସ୍ତେ ସେବନ କରିକି ଯିବେ।
ବର୍ତ୍ତମାନ ଜ୍ୟୋତି ନିର୍ବାପନ କରିବା ପାଇଁ ଅତିଥିମାନଙ୍କୁ ଅନୁରୋଧ କରୁଛି, ଜ୍ୟୋତି ନିର୍ବାପନ କରିବା ପାଇଁ। ଉପରକୁ ଟେକିଦେବା ପୁରସ୍କାରଟାକୁ ଏବଂ ତାଙ୍କ ସହିତ ମୁଁ ମଧ୍ୟ ପୁରସ୍କାର ତାଙ୍କୁ ପ୍ରଦାନ କରୁଛି, ଚମ୍ପିଆନ ଟ୍ରଫି। ବଡ଼ ସୌଭାଗ୍ୟ, ଶିଶୁ ବର୍ଗର ଚମ୍ପିଆନ ପୁରସ୍କାର ମୋତେ ଦେବା ପାଇଁ ବୋଧେ ଭଗବାନଙ୍କର ଇଚ୍ଛା ଥିଲା, ମୋ ହାତରେ ପ୍ରଦାନ କରାଯିବ।
ବନ୍ଦେ।